Morning students, welcome to your YouTube class. ପିଲାମାନେ, ଆମେ ଷଷ୍ଠର ପ୍ରଥମ ଅଧ୍ୟାୟ ଆମେ ସାରି ଦେଇଛେ। ଆଜି ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଲା କ'ଣ? ଦ୍ୱିତୀୟ ଅଧ୍ୟାୟ ଯାହାର ନାଁ ହେଲା କ'ଣ? ସଂଖ୍ୟା ସମ୍ବନ୍ଧୀୟ। ଏଇଠି ପିଲାମାନେ ଲେଖିଦେଇଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପ୍ରଥମେ ଆମେ ପଢ଼ିବା କ'ଣ? ବନ୍ଧନୀର ବ୍ୟବହାର। କ'ଣ ପଢ଼ିବା ପିଲେ? ବନ୍ଧନୀର ବ୍ୟବହାର। ଆଚ୍ଛା ପିଲାମାନେ, ପ୍ରଥମେ ଦେଖ ବନ୍ଧନୀ କେତେ ପ୍ରକାର ଦେଖିବା, ତାପରେ ବନ୍ଧନୀ ବ୍ୟବହାର କେମିତି କରାଯାଏ ସେ ବିଷୟରେ ପଢ଼ିବା। ବୁଝିପାରିଲ ପିଲାମାନେ? ବନ୍ଧନୀର ବ୍ୟବହାର ଦେଖିବା ପିଲାମାନେ। 1 ନମ୍ବର, 2, 3, 4। ପିଲାମାନେ ଯେଉଁ ଚାରିଟା ଲେଖିଲି ଦେଖ, 1 ନମ୍ବରରେ ଲେଖିଲି ରେ ଚ କୁ ବ, ହେଲା। ତାହେଲେ ପିଲାମାନେ ଏଇ ଯେଉଁ ଫର୍ମୁଲାଟା ମନେ ରଖ, ଏଇଠି ଲେଖିଦେଉଛି, ମନେ ରଖିବାକୁ ତୁମକୁ ସହଜ ହେବ। ରେଚ କୁବ, ଏଇ ଯେଉଁ ରେଚ କୁବ ଲେଖା ହେଲା, ରେଚ କୁବ ମନେ ରଖିଲେ ମନେ ରହିଯିବ ବନ୍ଧନ ନାଁ କ'ଣ। ରେ ପିଲାମାନେ କ'ଣ ହେବ? ରେଖା ବନ୍ଧନୀ। କ'ଣ? ରେଖା ବନ୍ଧନୀ। ଚରେ ଚନ୍ଦ୍ର ବନ୍ଧନୀ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ। ହେଲା। ପ୍ରଥମେ ଦେଖିବା ପିଲାମାନେ ରେଖା ବନ୍ଧନୀ। ରେଖା ବନ୍ଧନୀ କେମିତି ବ୍ୟବହାର କରାଯାଏ ଏବଂ ରେଖା ମାନେ କ'ଣ? ତୁମେ ରେଖାଖଣ୍ଡ ଜାଣିଛ, ସରଳ ରେଖା ଜାଣିଛ। ରେଖା ମାନେ ଗୋଟେ ଛୋଟ ସିଧା ଗାରଟେ ଯଦି ପଡ଼ିଥିବ, ସେଇଟାକୁ ଆମେ ସେଇ ଟାଇପ୍ର ଯେଉଁ ବନ୍ଧନୀ ଆମେ ବ୍ୟବହାର କରୁଛେ ସେଇଟାକୁ ଆମେ କହୁଛେ ରେଖା ବନ୍ଧନୀ। ଦେଖ ପିଲାମାନେ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, 5 + 3 + 9 ଏଠି ଲେଖିଦେଲି, ହେଲା କି? ଆ ତଳେ ଯଦି ଏମିତି ଗୋଟେ ଗାର ଦେଇଦେବି, ଏଇଟା ହେଉଛି କ'ଣ? ରେଖା ବନ୍ଧନୀ। ପିଲାମାନେ ଶୂନ୍ୟସ୍ଥାନ ପୂରଣ କରିବା ପ୍ରଣାଳୀ ତୁମେ ଦେଖିଛ ନା ନାହିଁ? ଶୂନ୍ୟସ୍ଥାନ ଯେମିତି ଯେଉଁ ଖାଲି ରେଖାଖଣ୍ଡରେ ଯେଉଁ କ'ଣ ଖାଲି ଗୋଟେ ଛୋଟ ରେଖାଖଣ୍ଡ ଦିଆଯାଇଥାଏ, ସେଇଟା ଲେଖାଯାଇଥାଏ ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ କାହିଁ କୁହାହେଉଛି? ତ ଏଇ ଯେଉଁ ବନ୍ଧନୀଟାକୁ କୁହାହେଉଛି କ'ଣ? ରେଖା ବନ୍ଧନୀ। ବୁଝିପାରିଲ? ଯଦି ତଳେ ଦିଆଯାଏ ସେଇଟାକୁ ମଧ୍ୟ ରେଖା ବନ୍ଧନୀ କୁହାଯିବ, କିମ୍ବା ଯଦି ତଳେ ନ ଦିଆ ହେଇକି ଏମିତି ଏଇଠି ଉପରେ ଦିଆଯିବ ତାହେଲେ ସେଇଟାକୁ ମଧ୍ୟ ରେଖା ବନ୍ଧନୀ କୁହାଯିବ। ବୁଝିପାରିଲ ପିଲାମାନେ? ରେଖା ବନ୍ଧନୀ କାହାକୁ କୁହାଯାଏ ଏବଂ ରେଖା ବନ୍ଧନୀ କେମିତି ଦିଆଯାଏ ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖିବା ଚନ୍ଦ୍ର। ପିଲାମାନେ ଚନ୍ଦ୍ର କିଏ? ଜହ୍ନମାମୁଁ। ଜହ୍ନମାମୁଁ ଦେଖିଛ? ଜହ୍ନମାମୁଁ ପୂର୍ଣ୍ଣିମା ଦିନ କେମିତି ଦେଖାଯାଏ ପିଲାମାନେ? ପୂର୍ଣ୍ଣିମା ଦିନ ଏମିତି ପୁରା ଜହ୍ନମାମୁଁ ପୂର୍ଣ୍ଣିମା ଦିନ ଏମିତି ଦେଖାଯାଏନି? ଦେଖିଲ, ଏମିତି ଗୋଲ ଆକୃତିରେ ଦେଖାଯାଏନି? ଆଚ୍ଛା, ଏଇ ଯେଉଁ ଜହ୍ନମାମୁଁ କେବଳ ପୂର୍ଣ୍ଣିମା ଦିନ ଏମିତି ଗୋଲ ଦେଖାଯାଏ, କିନ୍ତୁ ଅଲଗା ଦିନ ସବୁ ଧୀରେ ଧୀରେ କ'ଣ ହୁଏ? ଛିଣ୍ଡି ଛିଣ୍ଡିକା ଯାଏ। ଦେଖ ପିଲାମାନେ, ଏଇ ଯେଉଁ ଜହ୍ନମାମୁଁର ମୁଁ ମଝିରୁ ଟିକେ ଟିକେ ଲିଭେଇଦେଲି, ଆଉ ବର୍ତ୍ତମାନ ଯେତିକି ସେପ୍ ଦେଖୁଛ ଏଇଟା ହିଁ ହେଉଛି ଚନ୍ଦ୍ରବନ୍ଧନୀ। ବୁଝିପାରିଲ ପିଲାମାନେ? ଦେଖ ଚନ୍ଦ୍ରବନ୍ଧନୀ କେମିତି ଦିଆଯାଏ ମୁଁ ଦେଖିଦେଉଛି ଏକ୍ସପ୍ରେସନରେ। 5 + 3 + 9, ମନେକର 3 + 9ରେ ଆମେ ଚନ୍ଦ୍ରବନ୍ଧନୀ ଦେବା, ଏଇଠି ଏମିତି ବୁଲେଇଦେବା, ଏଠି ଏମିତି ବୁଲେଇଦେବା, ମାନେ ଅଧା ଚାନ୍ଦ ହେଲା। ଅଧା ଚାନ୍ଦ ବା ଜହ୍ନମାମୁଁର ଅଧା ଅଂଶ ଦୁଇପଟେ ରଖିଦେଲେ ସେଇଟାକୁ କୁହାଗଲା କ'ଣ? ଚନ୍ଦ୍ରବନ୍ଧନୀ। ବୁଝିପାରିଲ ପିଲାମାନେ ଚନ୍ଦ୍ରବନ୍ଧନୀ କ'ଣ? ବର୍ତ୍ତମାନ ଦେଖିବା କୁଟିଳ। କୁଟିଳ ମାନେ କ'ଣ କହିଲ? କୁଟିଳ ମାନେ ଯେ ଛନ୍ଦା ଛନ୍ଦି ହେଇଥିବ, ମାନେ ଅଡ଼ୁଆ ସୂତା ଦେଖିଥିବ ନା ନାହିଁ, ବହୁତ ଗୁଡ଼ିଏ ଏମିତି ଛନ୍ଦା ଛନ୍ଦି ହେଇଥିବ ଯଦି, ସେଇଟାକୁ ଆମେ କହୁଛେ କୁଟିଳ ବା ଜଟିଳ କହୁଛେ। ସେଥିପାଇଁ ଦେଖ ପିଲାମାନେ କୁଟିଳ ବନ୍ଧନଟା କେମିତିଆ ଦେଖିଲ, ଇଏ କେତେ ଥର ବଙ୍କା ହେଇଛି, କେତେ ଥର ଛନ୍ଦା ଛନ୍ଦି ହେଇଛି। 1 2 3 4 5 6, 6 ଥର ଛନ୍ଦା ଛନ୍ଦି ହେଇଯିବ, 6ଟା ବଙ୍କା ଅଛି ତା ଦେହରେ। ସେଥିପାଇଁ ଏଇଟା କୁଟିଳିଆ ବନ୍ଧନୀଟା କୁହାଯାଏ। କେମିତି ମାନେ ଟିକେ ଲୋକ କ'ଣ ଯିଏ ଗୋଳମାଳିଆ ମାନେ ଘଣ୍ଟା ଘଣ୍ଟି କରିଦିଅନ୍ତି, ସେମାନେ କୁଟୁଳିଆ ଲୋକଟା କିରେ ନା ନାଇଁ, ସେମିତି ଏଇଟାକୁ କୁହାହେଉଛି କ'ଣ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ଦେଖ ପିଲାମାନେ କେଉଁଠି ମୁଁ ଏଇଠି ଦେଇଦେଉଛି ପିଲାମାନେ, ଦେଖ କୁଟିଳ ବନ୍ଧନୀ ଏମିତି ସମସ୍ତେ ପ୍ରାକ୍ଟିସ୍ କରିବ ପିଲାମାନେ, ଦେଖିପାରୁଛ ନା ନାଇଁ? କୁଟିଳ ବନ୍ଧନୀ ଏଇଟା ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଇଠି ଦେଖ କୁଟିଳ ବନ୍ଧନୀ ଆରମ୍ଭ ଏମିତି ହୁଏ, 5 + 3 + 9 ହେଲା। କୁଟିଳ ବନ୍ଧନୀ ଏଇଠି ଶେଷ କରିବି।
ହେଲା, ତୁମେ ଯେତେଟା ସଂଖ୍ୟା ଛାଡ଼ିକି, ଯେତେଟା ଅଙ୍କ ଛାଡ଼ିକି କୁଟିଳ ବନ୍ଧନୀ ଯେମିତି ତୁମ ମାନେ କ'ଣ ସୁବିଧା ଅନୁସାରେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିପାରିବା। ସବୁଯାକ ବନ୍ଧନୀ ଆମେ ସୁବିଧା ଅନୁସାରେ ହିଁ ବ୍ୟବହାର କରିପାରିବା। ତାପରେ ଆସିଲା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ଦେଖ ପିଲାମାନେ, 5 + 3 + 9। ଆଚ୍ଛା ପିଲାମାନେ, ବର୍ଗଚିତ୍ର ଦେଖିଛ ସମସ୍ତେ? ଏଇଠି ଟିକେ ଲକ୍ଷ୍ୟ କର, ବର୍ଗଚିତ୍ର କେମିତି ଦେଖାଯାଏ? ବର୍ଗଚିତ୍ର ଏମିତି ଦେଖାଯାଏ। ତ ଆମେ ଏଇଠି ଯଦି ମଝିରୁ ଲିଭେଇ ଦେବା ଏମିତି, ତାହେଲେ ଦେଖିଲ ଇଏ ଯେତିକି ସେପ୍ ରହିଲା, ଏଇଟା ହିଁ ହେଉଛି ବର୍ଗବନ୍ଧନୀ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଠି ଏମିତି କରିଦେଲି, ଏପଟେ ଏମିତି କରିଦେଲି, ଏଇଟା ହେଲା କ'ଣ? ବର୍ଗବନ୍ଧନୀ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ବର୍ତ୍ତମାନ ଏଇ ଯେଉଁ ରେଚ କୁବର ବନ୍ଧନୀ କେତେ ପ୍ରକାର ହେଲା ପିଲାମାନେ? ବନ୍ଧନୀ ହେଲା 4 ପ୍ରକାର, ମନେ ରଖିବ। ଏକରେ ହେଲା ରେ, ଚ, କୁ, ବ। ହେଲା, ଏଇ ଯେଉଁ ରେଚ କୁବ 4 ପ୍ରକାର ବନ୍ଧନୀ ହେଲା। ରେ ହେଲା ରେଖା ବନ୍ଧନୀ, ଚରେ ଚନ୍ଦ୍ର ବନ୍ଧନୀ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ। କେମିତି କେମିତି ଦିଆହେଉଛି ସବୁ, ଚନ୍ଦ୍ର ବନ୍ଧନୀ କେମିତି, ରେଖା ବନ୍ଧନୀ କେମିତି, କୁଟିଳ ବନ୍ଧନୀ କେମିତି, ବର୍ଗ ବନ୍ଧନୀ କେମିତି, କେମିତି ସବୁ ସେପ୍ର ବା କେମିତି ଆକୃତିର, ବୁଝିଲ ନା ବୁଝିଲନି ପିଲାମାନେ? ଭାବୁଛି, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ବର୍ତ୍ତମାନ ଦେଖିବା ବନ୍ଧନୀର ବ୍ୟବହାର କେମିତି କରିବାକୁ ହୁଏ, କିପରି ବନ୍ଧନୀରେ ଆମେ ବ୍ୟବହାର କରିବା ସେଇ ବିଷୟରେ ବର୍ତ୍ତମାନ ଟିକେ ଦେଖିବା। ମୁଁ ଏଇଠି ଦେଖ ପିଲାମାନେ, 5 + 3 - 6 ଗୁଣନ ପ୍ଲସ୍ 7 ଗୁଣନ 2 ଫେରଣ 4 ହେଲା। ଦେଖିଲ ପିଲାମାନେ, ଏଇଟା ଗୋଟେ ଏଡ଼େ ବଡ଼ ସଂଖ୍ୟାଟେ, ଦୁଇଟା ଖଣ୍ଡେ ପ୍ଲସ୍ ଅଛି, ଦୁଇଟା ଖଣ୍ଡେ ମାଇନସ୍ ଅଛି, ଗୋଟାଏ ଗୁଣନ ଅଛି। ଏଠି ଆମେ କାହା ପରେ କାହାକୁ କରିବା ଟିକେ କନଫ୍ୟୁଜ୍ ହେଇଯିବା, କାରଣ ଡବଲ୍ ଡବଲ୍ ଅଛି ଯେହେତୁ। ତେଣୁକରି ବହ ଗୁ ମିଫେ ସୂତ୍ର ଜାଣିଥିଲେ ମଧ୍ୟ ସେଇ ସୂତ୍ର ଟିକେ ପକାଇବାକୁ କଷ୍ଟ ହେବ ଏବଂ ଆମେ ଏଇଟାକୁ ସଲ୍ଭ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ବନ୍ଧନର ବ୍ୟବହାର କରୁଛେ। କ'ଣ ଏମିତି ବଡ଼ ବଡ଼ ପରିପ୍ରକାଶ ଗୁଡ଼ିକୁ ସହଜରେ ବା ସୁବିଧାରେ ଆମେ କ'ଣ କରିବା ପାଇଁ, ସମାଧାନ କରିବା ପାଇଁ ଆମେ କ'ଣ କରୁଛେ? ସହଜରେ ଓ ସୁବିଧାରେ ସମାଧାନ କରିବା ପାଇଁ ଆମେ ବନ୍ଧନର ବ୍ୟବହାର କରୁଛେ। ପିଲାମାନେ ଦେଖ, ମୁଁ ଏଇଠି ପ୍ରଥମେ ବ୍ୟବହାର କରିଦେବି, ଏଇଠି ପ୍ରଥମେ ବ୍ୟବହାର କରିଦେଲି ରେଖା ବନ୍ଧନୀ, ହେଲା। ବର୍ତ୍ତମାନ ଏଇଟାକୁ ଚନ୍ଦ୍ରବନ୍ଧନୀ କରିଦେଲି, ହେଲା। ବର୍ତ୍ତମାନ ଆଉ ରହିଲା କିଏ ସେ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କ'ଣ କରିବି, ଏଇଠି ଦେଇଦେଉଛି ପିଲାମାନେ, ଦେଖ, କୁଟିଳ ବନ୍ଧନୀ ଏଇଠି ଦେଇଦେଲି, ହେଲା। ଆଉ ଏଇଠି ଟୋଟାଲଟା ବର୍ଗ ବନ୍ଧନୀ ଦେଇଦେଲି, ଏଠି -2 କରିଦେଲି, ହେଲା, ବୁଝିପାରିଲ? ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 1 ଏଇଟା ହେଲା। ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମେ କେଉଁ ବନ୍ଧନୀ? ପ୍ରଥମେ ହେଲା ରେଖା ବନ୍ଧନୀ। ରେଖା ବନ୍ଧନୀ ପିଲାମାନେ କେଉଁଠି ଅଛି? ରେଖା ବନ୍ଧନୀକୁ ଛାଡ଼ିକି ଆଉ ଯାହା ସବୁ ଅଛି ସବୁ ଲେଖିଦିଅ। ଲେଖା ଆରମ୍ଭ କରିବା। ତାହେଲେ ଏଇଟା ହେଲା ବର୍ଗବନ୍ଧନୀ ଆରମ୍ଭ ହେଲା, ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା, 5 + 3 ଚନ୍ଦ୍ରବନ୍ଧନୀ ମଧ୍ୟ ରହିଲା, -6 ପ୍ଲସ୍ ରେଖାବନ୍ଧନୀ ଭିତରେ କେତେ ଅଛି ପିଲାମାନେ? 7 ଗୁଣନ 2। ତେଣୁକରି ରେଖାବନ୍ଧନର କାର୍ଯ୍ୟ ପ୍ରଥମେ ହେବ। 7 ଦୁଣେ କେତେ ହେଇଗଲା? 14, -4, କୁଟିଳ ବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ, -2 ଲେଖା ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଯେତେବେଳେ ରେଖାବନ୍ଧନୀ କାମ ସରିଗଲା, ରେଖାବନ୍ଧନୀ ପରେ କେଉଁ ବନ୍ଧନୀ? ଚନ୍ଦ୍ରବନ୍ଧନୀ। ରେ ପରେ ଚ ଆସିଗଲା, ଚନ୍ଦ୍ରବନ୍ଧନୀ କାର୍ଯ୍ୟ କରିବା। 5 + 3 8, -6 ପ୍ଲସ୍ କୁଟିଳ ବନ୍ଧନୀ ଆରମ୍ଭ ହେଲା, 14 -4, କୁଟିଳ ବନ୍ଧନୀ ଶେଷ ହେଲା, ବର୍ଗବନ୍ଧନୀ ଶେଷ, -2 ହେଲା। ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରିବା? 8 -6, 8 -6 ଲେଖିଦେବା, ପ୍ଲସ୍ କୁଟିଳ ବନ୍ଧନୀ। ଚନ୍ଦ୍ରବନ୍ଧନୀ କାର୍ଯ୍ୟ ସରିଗଲା ପରେ କିଏ ରହିଲା? କୁଟିଳ ବନ୍ଧନୀ କାର୍ଯ୍ୟ ରହିଲା। କୁଟିଳ ବନ୍ଧନୀ କିଏ କିଏ ଅଛି? 14 -4 ସମାନ କେତେ ହେଇଯିବ? 10 ହେଇଯିବ। 10 ପରେ କୁଟିଳ ବନ୍ଧନୀ ସରିଗଲା, ବର୍ଗବନ୍ଧନୀ -2। ଦେଖ ପିଲାମାନେ, ବର୍ଗବନ୍ଧନୀରେ ବର୍ତ୍ତମାନ ଗୋଟେ ମାଇନସ୍ ରହିଲାଣି, ଗୋଟେ ପ୍ଲସ୍ ରହିଲାଣି। ଆମର ଯେଉଁ ବ ର ହ ଗୁ ମି ଫେ, ଏଇ ଯେଉଁ ସୂତ୍ରଟା ପଢ଼ିଥିଲ ତୁମେ ପୂର୍ବ କ୍ଲାସ୍ରେ, ଚତୁର୍ଥ ପଞ୍ଚମରେ ଏହା ବିଷୟରେ ପଢ଼ିଛ। ବର ଅର୍ଥ ବନ୍ଧନୀ, ରର ଅର୍ଥ, ର ମାନେ କ'ଣ? ର ଯେତେବେଳେ ଆମେ ଯେଉଁଠି ର ଲାଗିଥାଏ, ର ବଦଳରେ ଆମେ ଗୁଣନ ବ୍ୟବହାର କରୁ, ହେଲା କି? ତାପରେ ହେଲା ହରଣ, ତାପରେ ବ ର ହ ଗୁ। ଏଇଟା ହେଲା ପିଲାମାନେ, ଏଇଟା ହେଲା ଗ ହର୍ଷ ଗୁ, ହେଲା କି? ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେରାଣ। ତେଣୁକରି ଆଗ ମିଶାଣ ନା ଫେରାଣ? ଆଗ ମିଶାଣ। ତେଣୁକରି 6 + 10 କରିଦେବ ଆଗ, ହେଲା। ଆଗ 10 6 16, ପିଲାମାନେ ଟିକେ ଏଇଠି ଭୁଲ ହେଇଗଲା, ଆଚ୍ଛା ପିଲାମାନେ, ଆମର ଏଇଠି ଟିକେ କ'ଣ ହେଇଯାଉଛି, ବାଉଳା ହେଇଯାଉଛି। ଏଇଟା ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ, ଏଇଟା ସଲ୍ଭ ପଢ଼ିବ, ଆମେ ଏଇଟାକୁ କେମିତି ସହଜରେ କରିପାରିବା। କିନ୍ତୁ ସେଥିପାଇଁ ଆମ ସୁବିଧା ପାଇଁ ଆ ଉପରେ ମୁଁ ଆଉ ଗୋଟେ ଏଇଠି ବନ୍ଧନର ବ୍ୟବହାର କରିଦେଉଛି ପିଲାମାନେ। ଶୁଣ, ଏଇଠି ପ୍ରଥମେ କ'ଣ କରିବା, ଯେତେବେଳେ ଆମେ କ'ଣ କରିବା, 8 ମାଇନସ୍ 6 କ'ଣ କରିବା, ଆଗ 2 କରିଦେବା। 2 ପ୍ଲସ୍ 14ରୁ 4 ଗଲା କେତେ ହେଇଗଲା? 10 ହେଇଗଲା। ତାପରେ ମାଇନସ୍ 2 କରିଦେବା, ହେଲା କି? 2 ପ୍ଲସ୍ 10 12, ମାଇନସ୍ 2 ସମାନ 12 2 ଗଲେ 10। ପିଲାମାନେ, ଏଇଠି ଟିକେ ପ୍ରୋବ୍ଲେମ୍ ହେଲା କ'ଣ ତୁମର ଏଇ ଜାଗାରେ ପିଲାମାନେ, ଏଇ ଜିନିଷଟା ମୁଁ ଆଗ କରିଦେଇଛି। କାହିଁକି ଆଗ କଲି? ଏଇଠି ଗୋଟେ ସେଥିପାଇଁ ରେଖାବନ୍ଧନୀ ଦେଇଦେଲି, ରେଖାବନ୍ଧନ କାର୍ଯ୍ୟ ଆଗ କରିଦେଲି। 8ରୁ 6 ଗଲା 2। ବୁଝିପାରିଲ ପିଲାମାନେ? ବର୍ତ୍ତମାନ 2 ନମ୍ବର ଏକ୍ଜାମ୍ପଲ୍ ଦେଖିବା। 2 ନମ୍ବର ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। 2 ନମ୍ବର ସମସ୍ତେ ଗଣିତ ବହି ବାହାର କର, ହେଲା କି? ଗଣିତ ବହିର ଦେଖ ପିଲାମାନେ, ଗଣିତ ବହିରୁ ଦେଖିକି ଆମେ ଏକ୍ଜାମ୍ପଲ୍ କରିବା। ସମସ୍ତେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। 20 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ 13 ମାଇନସ୍ 7 ହରଣ 7 ଗୁଣନ 5 ଫେଡ଼ାଣ 2 ମାଇନସ୍ 1 ବର୍ଗବନ୍ଧନୀ ଶେଷ। ବୁଝିପାରିଲ ପିଲାମାନେ? ଦେଖ, ଏଇଠି ଗୋଟେ କାର୍ଯ୍ୟ କରିବା ପିଲେ, ଏଇ ଯେଉଁ 7 ହରଣ 7, ଆ ଉପରେ ରେଖାବନ୍ଧନୀ ମୁଁ ଦେଇଦେଲି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏଇଥିରୁ ପିଲାମାନେ ଆ ପୂର୍ବ ଯେଉଁ ଏକ୍ଜାମ୍ପଲ୍ଟା ହେଲା ସେଇଟା ଟିକେ ଭୁଲ ହେଇଯାଇଥିଲା। ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ପଲ୍ଟା ହେଲା କି, ଏ ଏକ୍ଜାମ୍ପଲ୍ରେ ତୁମେ ଭଲ ଭାବରେ ରେଚକୁ ରେଖାବନ୍ଧନୀ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ ହେଲା କି, ଏଇଟା ଭଲ ଭାବରେ କ'ଣ କରିବ, ବୁଝିପାରିବ, ହେଲା କି? ତେଣୁକରି ବର୍ତ୍ତମାନ ଦେଖ, ପ୍ରଥମେ ଆମେ କରିବା, ପ୍ରଥମେ କେଉଁ ବନ୍ଧନୀ କାର୍ଯ୍ୟ କରିବା ପିଲାମାନେ? ରେଖାବନ୍ଧନୀ କାର୍ଯ୍ୟ କରିବା, ହେଲା କି? ଆଉ ଯାହା ଅଛି ରେଖାବନ୍ଧନୀ ଏଇଠି ଅଛି, ତେଣୁକରି ରେଖାବନ୍ଧନୀ କାର୍ଯ୍ୟ କରିବା, ଆଉ ସବୁ ଯାହା ଅଛି ସେୟା ଲେଖିଦେବା, ହେଲା? ଏଇଟାକୁ ଭଲ ଭାବରେ ଦେଖ ପିଲାମାନେ, କାରଣ ଆ ପୂର୍ବ ଯେଉଁ ଏକ୍ଜାମ୍ପଲ୍ଟା ଥିଲା ସେଥିରେ ଜଷ୍ଟ ଟିକେ ମିଷ୍ଟେକ୍ ହେଇଗଲା, ବଡ଼ ସାନ ଟିକେ ହେଇଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। କାରଣ ତୁମେ ଯେହେତୁ ମାଇନସ୍ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିନ, ସେଥିପାଇଁ ସେଇଟା ଟିକେ ମୁଁ ତୁମକୁ ମଝିରୁ ଟିକେ ଡିଷ୍ଟର୍ବ କରିକି, ମାନେ କ'ଣ ମଝିରୁ ଟିକେ ଭୁଲ ହେଇଗଲା, ସେଥିପାଇଁ ଏଇଟା ବର୍ତ୍ତମାନ ଭଲ ଭାବରେ ଏଇଟା ବୁଝିଲେ ସେଇଟାକୁ ବି ବୁଝିପାରିବ, ହେଲା? 13 ମାଇନସ୍, ଦେଖ ପିଲାମାନେ, 7 ହରଣ 7 ରେଖାବନ୍ଧନର କାର୍ଯ୍ୟ ଆଗ କରିବା। 7 ହରଣ 7 କେତେ ହେଇଯିବ? 1 ଗୁଣନ 5 ମାଇନସ୍ 2 ମାଇନସ୍ 1 ବନ୍ଧନୀ ଦେଇଦେବା, ହେଲା? ବର୍ତ୍ତମାନ ଦେଖ ପିଲାମାନେ, କ'ଣ କରିବା? ରେଖାବନ୍ଧନୀ କାର୍ଯ୍ୟ ସରିଗଲା। ରେଖାବନ୍ଧନୀ କାର୍ଯ୍ୟ ସରିଲା ପରେ କେଉଁ ବନ୍ଧନୀ କାର୍ଯ୍ୟ କରିବା? ରେ ଚନ୍ଦ୍ରବନ୍ଧନୀ କାର୍ଯ୍ୟ କରିବା, ହେଲା? 1 ଗୁଣନ 1 ଗୁଣନ 5 କେତେ ହେଇଯିବ? 5 ହେଇଯିବ। ଫେଣ 2 ମାଇନସ୍ 1 କେତେ ହେଇଗଲା? 2ରୁ 1 ଗଲେ 1, କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ, ହେଲା? ବର୍ତ୍ତମାନ ଦେଖ, 20 ମାଇନସ୍, ବର୍ତ୍ତମାନ କୁଟିଳ ବନ୍ଧନୀ କାର୍ଯ୍ୟ କରିବା, 13 ଫେଡ଼ାଣ 5ରୁ 1 ଗଲେ 4, ବର୍ଗବନ୍ଧନୀ ଶେଷ। ବର୍ତ୍ତମାନ 20, ବର୍ତ୍ତମାନ ଆଉ ଲାଷ୍ଟ ଶେଷ ବନ୍ଧନୀଟା ରହିଲା, ଯାହାର ନାଁ ହେଲା ବର୍ଗବନ୍ଧନୀ। 13ରୁ 4 ଗଲା 9, 20ରୁ 9 ଗଲା 20ରୁ 9 ଗଲେ 11, ହେଲା? ବୁଝିପାରିଲ ପିଲେ? ଏଟାକୁ ସମସ୍ତେ ଭଲ ଭାବରେ ଦେଖିକି ଲେଖିଦିଅ, ହେଲା? ଭଲ ଭାବରେ ସମସ୍ତେ ଦେଖିକି ଲେଖିଦିଅ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା ଗଣିତ ବହିର। ଏଟାକୁ ମୁଁ ଲିଭେଇ ଦିଏ ପିଲାମାନେ, ତାପରେ ଅଭ୍ୟାସ କାର୍ଯ୍ୟ ଟିକେ ଡିସ୍କସନ୍ କରିଦେବା। ଅଭ୍ୟାସ କାର୍ଯ୍ୟ 2.1 ସମସ୍ତେ ବାହାର କର ପିଲାମାନେ। ଏ ଯେଉଁ ନୂଆ ଅଧ୍ୟାୟର ନୂଆ ଅଭ୍ୟାସ କାର୍ଯ୍ୟ ଭଲ ଭାବରେ ଦେଖିବା। ଗଣିତ ବହିର କେତେ ପୃଷ୍ଠା ଏଇଟା ଦେଖିଲ? 16 ପୃଷ୍ଠା। ଅଭ୍ୟାସ କାର୍ଯ୍ୟ 2.1 ହେଲା କି? 2.1ର 1 ନମ୍ବର ପିଲାମାନେ ଦେଖ, ଖାଲି ମୁଁ ଜଷ୍ଟ ଲେଖିଦେବି ଏକ୍ସପ୍ରେସନ୍ ଗୁଡ଼ାକ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ାକ ଲେଖିଦେବି। ସେ ଦେଇଛି ପ୍ରଥମ କୋଶ୍ଚିନ୍ଟା ଦେଇଛି 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତାହେଲେ ଏଠି ବନ୍ଧନୀ ବ୍ୟବହାର କରିବା। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ, ତେଣୁକରି 5 ଓ 7ର ପ୍ରଥମେ ହେବ ନା ନାଇଁ? 5 ଓ 7ର ଯୋଗଫଳ ପ୍ରଥମେ ହେବ, ତାପରେ 12 ଦ୍ୱାରା ହରଣ ହେବ। ହେଲା, ବୁଝିପାରିଲ ନା ନାଇଁ? ଏଇଟା ଏଇଭଳିଆ ହେବ। ଖ ନମ୍ବରଟା ଦେଖ ପିଲାମାନେ, ଖ ନମ୍ବରଟା ଦେଇଛି 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, 12 ହରଣ 5 ଫେଡ଼ାଣ 3। ଦେଖିପାରୁଛ ବନ୍ଧନର ବ୍ୟବହାର କେମିତି ହେଉଛି? 12କୁ ଏଠି ଦେଖ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, ତେଣୁକରି 5 ଓ 3ର ବିୟୋଗ ଫଳ କ'ଣ ବାହାରିନି, ସେଥିପାଇଁ 5 ମାଇନସ୍ 3 ଲେଖିକି ବନ୍ଧନୀ ଦିଆଗଲା। ଗ ନମ୍ବର ଦେଖ ପିଲାମାନେ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12ର ବିୟୋଗ ଫଳ ସହ ବିୟୋଗ ଫଳ ଠାରୁ 1 ଅଧିକ, ତାମାନେ ଆଗ 1 ଅଧିକ, 15ରୁ 12ର ବିୟୋଗ ଫଳକୁ ଆମେ ବନ୍ଧନୀ ରଖିଦେଲେ, 1 ଅଧିକ ମିଶାଣ 1 କରିଦେଲେ, ଏଠି ଗୋଟେ କୁଟିଳ ବନ୍ଧନୀ ଦେଇଦିଅ, ଅଧିକ ସଂଖ୍ୟା ସହ 20 ଗୁଣନ, ବର୍ତ୍ତମାନ ଗୁଣନ 20 କରିଦିଅ। ହେଲା, ବୁଝିପାରିଲ? ଘ ନମ୍ବର ଦେଖ, ଘ ନମ୍ବର ଦେଇଛି 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତାମାନେ 133 ହରଣ, ସେ ଦେଇଛି 4 ଓ 5ର ଗୁଣଫଳରୁ 1 କମ୍, 4 ଓ 5ର ଗୁଣଫଳରୁ, ତାମାନେ 4 ଗୁଣନ 5କୁ ବନ୍ଧନୀ ଭିତରେ ରଖିଦିଅ, ଆଉ 1 କମ୍, ତାମାନେ ଫେଡ଼ାଣ 1 କରିଦେଇକି ଏଠି ଗୋଟିଏ କୁଟିଳ ବନ୍ଧନୀ ଦେଇଦିଅ। ହେଲା, ଆଉ ଟୋଟାଲଟାକୁ ବର୍ଗବନ୍ଧନୀ ଦେଇଦେଲେ ବି ଚଳିବ, ଏଠି ମଧ୍ୟ ଟୋଟାଲଟାକୁ ବର୍ଗବନ୍ଧନୀ ଦେଇଦେଲେ ବି ଚଳିବ। ହେଲା କି? ଏଠି ମଧ୍ୟ ଟୋଟାଲଟାକୁ ବର୍ଗବନ୍ଧନୀ ଦେଇଦେଲେ ଚଳିବ, ଏଠି ବି ଟୋଟାଲଟାକୁ ବର୍ଗବନ୍ଧନୀ ଦେଇଦେଲେ ଚଳିବ। ହେଲା, ବୁଝିପାରିଲ ପିଲାମାନେ? 1 ନମ୍ବରଟା ସମସ୍ତେ ଭଲ ଭାବରେ ବୁଝିପାରିଲ। 2 ନମ୍ବରଟା ଦେଇଛି କେବଳ ଠିକ୍ ଭୁଲ। ହେଲା କି? ଠିକ୍ ଭୁଲ ପିଲାମାନେ ଏଇଟା ତୁମେ କରିବ, ଯେଉଁ ଅଭ୍ୟାସ କାର୍ଯ୍ୟ 2 ନମ୍ବର ଆଉ 3 ନମ୍ବର ରହିଲା, ଏଇଟା ତୁମ ପାଇଁ ରହିଲା ପିଲାମାନେ। ଯେଉଁ ଶେଷ ନମ୍ବରଟା ଦେଇଛି 3 ନମ୍ବରର ଶେଷଟା, ସେଇଟା ଟିକେ ପିଲାମାନେ ଭୁଲ ଅଛି, ତେଣୁକରି ସେଇଟା ଯଦି ମାନେ କ'ଣ ଆନ୍ସର୍ ବାହାରିଲା ମାଇନସ୍ରେ, ତେଣୁକରି ବ୍ୟସ୍ତ ହେବନି, ଯାହା ବି ଆନ୍ସର୍ ବାହାରୁ ଜମା ବି ବ୍ୟସ୍ତ ହେବ ନାହିଁ। ହେଲା କି ପିଲାମାନେ? ଏତିକି ଥାଉ। ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଲା 2.1 HW, ଏଇଟା ରହିଲା ତୁମ ପାଇଁ। HW ଅଭ୍ୟାସ 2.1 କମ୍ପ୍ଲିଟ୍ କରିବ ପିଲାମାନେ। ହେଲା କି? ଯେତିକି ବୁଝା ହେଇଛି ସେତିକି ଭଲ ଭାବରେ ବୁଝା ହେଇଛି, ସେଥିପାଇଁ ତୁମେ କ'ଣ କରିବ, ଏଟାକୁ ଭଲ ଭାବରେ ବୁଝିକି କରିବ। ଯାହା ନ ଆସିବ କ'ଣ ହେବ, ନେକ୍ସଟ କ୍ଲାସ୍ରେ ବୁଝିବା। ହେଲା କି? ଆଜି ପାଇଁ ସେତିକି ପିଲାମାନେ, ଘରେ ରୁହ, ସୁସ୍ଥରେ ରୁହ। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ହେଲାଣି, ତୃତୀୟ ଲହର ଆସିବାକୁ ଯାଉଛି, ସେଥିପାଇଁ ଘରୁ ଜମା ବି ବାହାର ନାହିଁ। ହେଲା କି? ଘରେ ରହିଥାଅ, ୟୁଟ୍ୟୁବ୍ କ୍ଲାସ୍ କରୁଥାଅ। ହେଲା, thank you.